ସମସ୍ତେ ମାତୃତ୍ୱ ହେଇପାରିବେ, ମାଆର ପରିଚୟ ସମସ୍ତେ ଦେଇପାରିବେ ଏ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ OASIS ତରଫରୁ ଫର୍ଟିଲିଟି କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି ଏବଂ ଆମ ଡୋର୍ ଷ୍ଟେପ୍ରେ, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ନେଇକି ସେବା ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ରୂପେ ଜନନୀ ସେବା କାର୍ଯ୍ୟକ୍ରମ OASIS ତରଫରୁ ଫର୍ଟିଲିଟି କାର୍ଯ୍ୟକ୍ରମ। ତେଣୁକରି ଅନେକ ଲୋକ ଅନେକ ଜାଗାରେ ସନ୍ତାନ ପାଇଁ ଯେଉଁମାନେ ମାନସିକ ସ୍ତରର ହେଉ କିମ୍ବା ବୌଦ୍ଧିକର ବିକାଶରେ ହେଉ କିମ୍ବା ଶାରୀରିକ ଇଏରେ, କାରଣ ଜନନୀଟା ହେଉଛି ନିହାତି ଆବଶ୍ୟକତା ଅଛି ଗୋଟେ ହିନ୍ଦୁତ୍ୱ ଆଉ ସମାଜରେ ମଧ୍ୟ ରହେ। ନିଶ୍ଚିତ ରୂପେ ଜନନୀ ସେବା କାର୍ଯ୍ୟକ୍ରମ OASIS ତରଫରୁ ଫର୍ଟିଲିଟି କାର୍ଯ୍ୟକ୍ରମ। ତେଣୁକରି ଅନେକ ଲୋକ ଅନେକ ଜାଗାରେ ସନ୍ତାନ ପାଇଁ ଯେଉଁମାନେ ମାନସିକ ସ୍ତରର ହେଉ କିମ୍ବା ବୌଦ୍ଧିକର ବିକାଶରେ ହେଉ କିମ୍ବା ଶାରୀରିକ ଇଏରେ, କାରଣ ଜନନୀଟା ହେଉଛି ନିହାତି ଆବଶ୍ୟକତା ଅଛି ଗୋଟେ ହିନ୍ଦୁତ୍ୱ ଆଉ ସମାଜରେ ମଧ୍ୟ ରହେ। ତେଣୁକରି ଏଭଳିଆ ସେବା ବି ଆଣି ଆମ ପାଖରେ ପହଞ୍ଚେଇ ଯେ ସମସ୍ତେ ମାତୃତ୍ୱ ହେଇପାରିବେ, ମାଆର ପରିଚୟ ସମସ୍ତେ ଦେଇପାରିବେ ଏ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ OASIS ତରଫରୁ ଫର୍ଟିଲିଟି କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି ଏବଂ ଆମ ଡୋର୍ ଷ୍ଟେପ୍ରେ, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ନେଇକି ସେବା ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏହା ଏକ ଗୋଟେ ଆଦର୍ଶ କାର୍ଯ୍ୟକ୍ରମ। ସେଥିପାଇଁ କୃତଜ୍ଞତା। ଆସନ୍ତୁ ଆମେ ସମସ୍ତେ ନିଜର ଏଇ ଯେଉଁ ଜନନୀ ସେବା କାର୍ଯ୍ୟକ୍ରମ, ନିଜର ସନ୍ତାନ ପାଇଁ ଯେଉଁ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଡକ୍ଟରଙ୍କ ସହିତ ଆଲୋଚନା କରିବା ଏବଂ ତାହା ସମସ୍ତ ସମ୍ଭବପର ହେଇପାରିବ ଆଜିକା ଦୁନିଆରେ ମଧ୍ୟ।